କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇର ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି କର୍ଣ୍ଣାଟକ ଡିଜିପି ପ୍ରବୀଣ ସୁଦ। ସେ 2 ବର୍ଷ ପାଇଁ ଏହି ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ ସିବିଆଇ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ସୁବୋଧ କୁମାର ଜୟସ୍ୱାଲଙ୍କ ସ୍ଥାନ ନେବେ 59 ବର୍ଷୀୟ ପ୍ରବୀଣ ସୁଦ। ମେ 25ରେ ଜୟସ୍ୱାଲଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଚୟନ କମିଟି ପ୍ରବୀଣ ସୁଦଙ୍କ ନାମରେ ମୋହର ମାରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ମଧ୍ୟ ସାମିଲ ଥିଲେ। କମିଟି ପକ୍ଷରୁ ଶନିବାର ସନ୍ଧ୍ୟାରେ ଏହି ବୈଠକ ବସିଥିଲା। ଏଥିରେ ତିନି ଜଣ ବରିଷ୍ଠ ଆଇପିଏସ୍କୁ ତାଲିକାଭୁକ୍ତ କରାଯାଇଥିଲା, ଯେଉଁଥିରେ ପ୍ରବୀଣ ସୁଦଙ୍କ ବ୍ୟତୀତ ମଧ୍ୟପ୍ରଦେଶ ଡିଜିପି ସୁଧୀର ସକ୍ସେନା ଓ ଅଗ୍ନିଶମ ସେବା, ସିଭିଲ ଡିଫେନ୍ସ ଏବଂ ହୋମଗାର୍ଡ ମହାନିର୍ଦ୍ଦେଶକ ତାଜ ହାସନଙ୍କ ନାଁ ସର୍ଟଲିଷ୍ଟରେ ରହିଥିଲା। କିନ୍ତୁ ପ୍ରବୀଣ ଅନ୍ୟ ଦୁଇ ଅଧିକାରୀଙ୍କୁ ପଛରେ ପକାଇ ସିବିଆଇ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। ତେବେ ପ୍ରବୀଣ ସୁଦ ହେଉଛନ୍ତି କର୍ଣ୍ଣାଟକ କ୍ୟାଡରର 1986 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଏବଂ ଜୟସ୍ୱାଲଙ୍କ ପରେ ଦେଶର ବରିଷ୍ଠ ଆଇପିଏସ୍ ଅଧିକାରୀ। ସେ ଆଇଆଇଟି ଦିଲ୍ଲୀ, ଆଇଆଇଏମ୍ ବାଙ୍ଗାଲୋର ଏବଂ ସିରାକ୍ୟୁଜ୍ ନ୍ୟୁୟର୍କର ନିଜର ପାଠପଢ଼ା ପୂରଣ କରିଛନ୍ତି। ତେବେ ସେ ଜାନୁଆରୀ 2020ରେ କର୍ଣ୍ଣାଟକ ଡିଜିପି ହୋଇଥିଲେ। ଏହା ପୂର୍ବରୁ ସେ ବାଲେରୀ ଏବଂ ରାଇଚୁର ଜିଲ୍ଲାର ପୋଲିସ ଅଧୀକ୍ଷକ, ଆଇନ ଶୃଙ୍ଖଳା ପାଇଁ ଡେପୁଟି ପୋଲିସ କମିଶନର, ବାଙ୍ଗାଲୁରୁ ସହରର ଟ୍ରାଫିକ୍ ନିୟନ୍ତ୍ରଣର ଅତିରିକ୍ତ ପୋଲିସ ଏବଂ ମୈସୁର ସିଟି ପୋଲିସ କମିଶନର ଥିଲେ। ସେହିପରି ଆଇପିଏସ୍ ଅଧିକାରୀ ସୁଦ ମର୍ସିସ୍ ସରକାରଙ୍କ ପୋଲିସ ପରାମର୍ଶଦାତା ଭାବେ ମଧ୍ୟ କାମ କରିଛନ୍ତି। ଉନ୍ନତ ଟ୍ରାଫିକ୍ ପରିଚାଳନା ତଥା ନାଗରିକମାନଙ୍କୁ ଦକ୍ଷ ସେବା ଯୋଗାଇବା ଏବଂ ନୂତନ ଟେକ୍ନୋଲୋଜି ବ୍ୟବହାର ପାଇଁ 2011ରେ ତାଙ୍କୁ Most Innovative Users of Technology for Traffic Management ପାଇଁ ତାଙ୍କୁ ଜାତୀୟ ଇଣ୍ଟି ଗଭର୍ଣ୍ଣାନ୍ସ ପୁରସ୍କାର ଏବଂ 2006ରେ ପ୍ରିନ୍ସ ମାଇକେଲ ଇଣ୍ଟରନ୍ୟାସନାଲ ରୋଡ ସୁରକ୍ଷା ଭଳି ପୁରସ୍କାର ପ୍ରାପ୍ତ କରିଥିଲେ। ସେହିପରି ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ଭାବରେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସୁଦ କର୍ଣ୍ଣାଟକରେ କ୍ରିମିନାଲମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଟ୍ରାକିଂ ନେଟୱାର୍କ ସିଷ୍ଟମକୁ କେନ୍ଦ୍ରୀୟ ନେଟୱାର୍କ ସହ ସଂଯୋଗ କରିବା କାର୍ଯ୍ୟର ତଦାରଖ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚରେ କର୍ଣ୍ଣାଟକ କଂଗ୍ରେସ ନେତା ଡିକେ ଶିବକୁମାର ପ୍ରବୀଣ ସୁଦଙ୍କୁ ଅଯୋଗ୍ୟ ବୋଲି କହିଥିଲେ ଏବଂ ଦଳ କ୍ଷମତାକୁ ଆସିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କଂଗ୍ରେସ କର୍ଣ୍ଣାଟକରେ ଜିତିଥିବା ବେଳେ ଡିକେ ଶିବକୁମାର ଏହି ଦଳର ପ୍ରାର୍ଥୀ ଅଟନ୍ତି। କିନ୍ତୁ ଅନ୍ୟପଟେ ଆଗାମୀ 2 ବର୍ଷ ପାଇଁ ପ୍ରବୀଣ ସୁଦଙ୍କୁ ଦିଲ୍ଲୀ ସିବିଆଇ ନିର୍ଦ୍ଦେଶକ ଭାବେ ସ୍ଥାନାନ୍ତର କରାଯାଉଛି। Bureau report, Mobile News 24x7।